ଘୋଷଯାତ୍ରାରେ ମୁଖ୍ୟ ସମସ୍ୟା ହୋଇଥାଏ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ଏଇଥିପାଇଁ ହୋଇଥାଏ, ଯେହେତୁ ଜନଗହଳି ରହିଥାଏ। ଏ ଗହଳିରେ ଯଦି କୌଣସି ଭକ୍ତ ଅସୁସ୍ଥ ହୁଅନ୍ତି ବା ପ୍ରଶାସନିକ ଅଧିକାରୀ ଅସୁସ୍ଥ ହୁଅନ୍ତି, ତେବେ ସେମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇ, ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି କରାଯାଇଛି, ସେଠାକୁ ମଧ୍ୟ ନିଆଯାଇଥାଏ। ତେବେ କାହିଁକି ଏଭଳି ଭାବେ ଲାଇନରେ ଠିଆ ହେଇଛନ୍ତି, ଏମାନଙ୍କର ଭୂମିକା କ'ଣ ରହିଥାଏ ଏବଂ ଏମାନେ ଲୋକମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିଥାନ୍ତି, କେମିତି ସାହାଯ୍ୟ ସହଯୋଗ କରିଥାନ୍ତି, କାହିଁକି ଏମିତି ଠିଆ ହେଇଛନ୍ତି?
ସାର୍, ଏଇଟା ହେଉଛି ଆମେ ଆମ୍ବୁଲାନ୍ସ ପାଇଁ ରାସ୍ତା ତିଆରି କରୁଛୁ। ଏହାଦ୍ୱାରା ହେଉଛି ଆମ୍ବୁଲାନ୍ସ ଯିବା ଆସିବା କରିପାରିବ। ଯଦି ଲୋକମାନେ ଗଳି ପଡୁଛନ୍ତି, ତ ଆମ୍ବୁଲାନ୍ସ ଆସିକି ତାଙ୍କୁ ଶୀଘ୍ର ଭାବରେ ନିକଟସ୍ଥ ଡାକ୍ତରଖାନାକୁ ପହଞ୍ଚାଇ ପାରିବ। ସେଇଥିପାଇଁ ଆମେ ହାତ ଧରା ଧରି ହେଇକି ଛିଡ଼ା ହେଇଛୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ଲୋକମାନେ ଯେଉଁ ରହିଛନ୍ତି, ଯଦି କିଏ ଅସୁସ୍ଥ ହୁଅନ୍ତି, ଯେଉଁ ଭିଡ଼ ଭିତରୁ ଆସନ୍ତି, ସେମାନଙ୍କୁ ନିହାତି ପକ୍ଷେ ଏଇ କରିଡର ହିଁ ସେମାନଙ୍କୁ ସୁସ୍ଥ ଭାବରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବ ଏବଂ ଯେଉଁ ଅସୁସ୍ଥ ଅଛନ୍ତି ତାଙ୍କୁ ଯେଉଁ ସ୍ୱାସ୍ଥ୍ୟର ଯେଉଁ ସେବା ଅଛି ତାକୁ ଯୋଗାଇ ଦିଆଯିବ। ତେବେ କହିବେ କି କିଭଳି ଏଠି ଆପଣମାନେ ଠିଆ ହେଉଛନ୍ତି, କିଭଳି ଠିଆ ହେଉଛନ୍ତି, କାହିଁକି ଠିଆ ହେଉଛନ୍ତି, କେମିତି ସେବା ଯୋଗାଉଛନ୍ତି?
ପାଖାପାଖି ଆଜି ଆମର ପୋଲିସ ପ୍ରଶାସନ ଆମ ବ୍ୟାରିକେଡ୍ ଡ୍ୟୁଟିରେ ଅଛନ୍ତି।
ଆପଣମାନେ କାହିଁକି ସେବା ଯୋଗାଉଛନ୍ତି?
ତାଙ୍କୁ ଆମେ ହାପିନେସ୍ ଫାଉଣ୍ଡେସନ ତରଫରୁ ପାଖାପାଖି 100ରୁ 200 ଭଲ୍ୟୁଣ୍ଟିୟର ଆଜି ଏକାଠି ହେଇଛୁ। ଆମ୍ବୁଲାନ୍ସ ଏଇଟାକୁ ଆମ୍ବୁଲାନ୍ସ କିମ୍ବା ଗ୍ରୀନ୍ କରିଡର କୁହାଯାଏ, ଯେଉଁଥିରେ କି ଲୋକ ଯଦି ମାନେ ଠେଲାପେଲା ହେଇକି ଯଦି ଦଳାଚକଟା ହୁଅନ୍ତି, ଏଇପଟେ ଇଭାକୁଏଟ୍ କରିହୁଏ। ଆଉ ଯାହାର ଫାଷ୍ଟ ଏଡ୍ ଦରକାର, ନିୟରେଷ୍ଟ ମେଡ଼ିକାଲକୁ ଆମେ ନେଇପାରୁ। ଆମ୍ବୁଲାନ୍ସ ସୁରୁଖୁରୁରେ ଆସିପାରିବ। ଇମର୍ଜେନ୍ସି ଭେହିକିଲ୍, ଆମ୍ବୁଲାନ୍ସ ହଉ କି ଫାୟାର ଭେହିକିଲ୍ ହଉ, ମାନେ ଇମର୍ଜେନ୍ସିରେ ଆସିପାରିବ। ସେଥିପାଇଁ ଏଇ କରିଡରଟା ଆମେ କରିଛୁ।
ଯଦି ଦଳାଚକଟା ମଝିରେ ହୁଏ ବା ଠେଲା ପେଲା ହୁଏ, କେମିତି ସେମାନେ ରେସ୍କ୍ୟୁ କରିବେ?
ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ଫାଷ୍ଟ ଏଡ୍ ଜାଣିଛନ୍ତି, ସେମାନେ ରେସ୍କ୍ୟୁ କରିକି ଆମ୍ବୁଲାନ୍ସକୁ ଆମେ ଏଇଠୁ ଡାକିକି ଏଇପଟେ ଆମେ ଆମ୍ବୁଲାନ୍ସ ଥ୍ରୁରେ ପଠେଇ ପାରିବୁ ମେଡ଼ିକାଲକୁ।
ଯାହାଫଳରେ କ'ଣ ହବ, ରୋଗୀମାନେ?
ରୋଗୀମାନେ ମାନେ ଦଳା ଚକଟାରୁ ରକ୍ଷା ପାଇପାରିବେ ଆଉ ଜୀବନଟା ବଞ୍ଚି ଯାଇପାରିବ ଲୋକଙ୍କର। ସେଥିପାଇଁ ଏଇ ପ୍ରୟାସ ଆମର ଜାରି ରହିଛି 5 ବର୍ଷ।
ଯାହା ଆପଣ ଦେଖୁଥିଲେ, ଦୀର୍ଘ 5 ବର୍ଷ ଧରି ଏମାନେ ସେବା ଯୋଗାଉଛନ୍ତି ଏବଂ ମୂଳ କାରଣ ରହୁଛି ବା ମୂଳ ଉଦ୍ଦେଶ୍ୟ ରହୁଛି ଯେଉଁ ଭିଡ଼ ରହୁଛି, ଭିଡ଼ ଭିତରୁ କିଭଳି ଭକ୍ତମାନେ ଯଦି ଅଣନିଶ୍ୱାସ ହୁଅନ୍ତି ବା ଠେଲା ପେଲା ହୁଅନ୍ତି ବା ସେମାନେ କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରନ୍ତି, ତେବେ ସେମାନଙ୍କୁ ଏଇ ଯେଉଁ କରିଡର ରହିଛି ୟା ଭିତରକୁ ସେମାନଙ୍କୁ ଅଣାଯାଇପାରିବ ଏବଂ ଏହାପରେ ସେମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯିବ। ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।